ଲକଡାଉନ ପ୍ରଭାବ ଦୀର୍ଘ ଦିନ ଧରି ଲାଗି ରହିଥିବା ଯୋଗୁଁ ଭୋକ ଉପବାସରେ ହଜାର ହଜାର କିଲୋମିଟର ଯାତ୍ରା କରି ଆସୁଛନ୍ତି ପ୍ରବାସୀ ଓଡ଼ିଆ। ଏହି ପରିସ୍ଥିତିକୁ ଆଖି ଆଗରେ ରଖି ରିଚିଂ ହ୍ୟାଣ୍ଡ ସୋସାଇଟି ତରଫରୁ ନିଆଯାଇଛି ଏକ ନିଆରା ପଦକ୍ଷେପ। ମୋଟର ବସ୍ ଯୋଗେ ଆସୁଥିବା ପ୍ରବାସୀ ଓଡ଼ିଆମାନଙ୍କୁ ମାଗଣାରେ ଖାଦ୍ୟ ବଣ୍ଟନ କରାଯାଉଛି। ଗତ 4 ଦିନ ଧରି ପ୍ରାୟ 6000ରୁ 7000 ପ୍ରବାସୀମାନଙ୍କୁ ଖାଦ୍ୟ ବଣ୍ଟନ କରାଯାଇଛି। ଶୁଖିଲା ମୁହଁରେ ଟିକେ ପାଣି ଓ ଭୋକିଲା ପେଟରେ ଦାନା ଟିକେ ଯୋଗାଉଥିବାରୁ ସ୍ଥାନୀୟ ଅଞ୍ଚଳବାସୀ ଏପରି ମହତ୍ କାମ ପାଇଁ ପ୍ରଶଂସା କରିଛନ୍ତି। ରିଚିଂ ହ୍ୟାଣ୍ଡ ସୋସାଇଟିର ସଦସ୍ୟମାନଙ୍କ ଦ୍ୱାରା ଏପରି ଖାଦ୍ୟ ବଣ୍ଟନ ମାନବିକତାର ପରିଚୟ ଦେଉଛି। ମାଲକାନଗିରିରୁ ଅପୂର୍ବ ଥଣ୍ଡଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ପ୍ରଥମେ ମୁଁ ଧନ୍ୟବାଦ ଦିଏ ଜିଲ୍ଲା ପ୍ରଶାସନକୁ ଆମକୁ ଏ ସୁଯୋଗ ଦେଲା ପାଇଁ। ଫେରୁଥିବା ଆମ ଭାଇ ଭଉଣୀମାନଙ୍କୁ ଗତ ସପ୍ତାହରେ ଆମେ ପାଖାପାଖି 5000 ଲୋକଙ୍କୁ ଆମେ ଖାନା, ରୁଟି, ଉପରବେଳେ ଭାତ ପ୍ରସ୍ତୁତ କରିଥିଲୁ। ଆମେ ଶୁଣିବାକୁ ପାଇଲୁ ଯେ ଆଜି ବି କେତେ ଲୋକ ଯାଉଛନ୍ତି ବୋଲି। ଏବେ ପ୍ରସ୍ତୁତ ହେଇକି ଅଛୁ, ଗୋଟେ 300 ଲୋକ ଆସୁଛନ୍ତି ଶୁଣିଛୁ, ତାଙ୍କ ପାଇଁ ପ୍ରସ୍ତୁତ ଅଛୁ। ଆଜି ଦିନ ସାରା ବି ରହିବୁ, ଆସନ୍ତା ଦିନରେ ବି ରହିବୁ। ଆମେ ଆଶା କରୁଛୁ ଯେ ଯେତିକି ଭାଇ ଭଉଣୀ ଫେରୁଛନ୍ତି ଭଲରେ ନିଜ ନିଜ ଘର ପହଞ୍ଚିବେ ଆଉ ରାସ୍ତାରେ କିଛି ଅସୁବିଧା ନାହିଁ ପହଞ୍ଚିବାକୁ ଆଶା କରୁଛୁ। ଆଉ ଯେଉଁ ଜିଲ୍ଲା ପ୍ରଶାସନ ଆଉ ଓଡ଼ିଶା ସରକାର ଯେଉଁ ସାହାଯ୍ୟ କରୁଛି, ସେଟା ପାଇଁ ଆମେ